ଫୁଲମାଳ ପକାଇ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଥିବା ଏହି ସୁନ୍ଦରୀ ଜଣକ ହେଉଛନ୍ତି ତନୁଶ୍ରୀ ବେହେରା। କଟକରେ ସମାଜସେବା କରୁ କରୁ ଏବେ ରାଜନୀତି ଆଡ଼କୁ ମୁହାଁଇଛନ୍ତି। ଆଉ କଟକ ପୌର ନିର୍ବାଚନ ପାଇଁ 38 ନମ୍ବର ୱାର୍ଡରୁ ସେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ସୁନ୍ଦରୀ ଜଣକ ହେଉଛନ୍ତି ଜଣେ କିନ୍ନର ପ୍ରାର୍ଥୀ। ଆଉ ପ୍ରଥମ ଥର ପାଇଁ କଟକ ପୌର ନିର୍ବାଚନରେ ଜଣେ କିନ୍ନର ପ୍ରାର୍ଥୀଙ୍କୁ ମଇଦାନରେ ଦେଖିବାକୁ ମିଳିବ। ତେବେ ଶୁଣନ୍ତୁ ଏ ନେଇ ସେ କ'ଣ କହୁଛନ୍ତି।
ଆମ ସହିତ ଅଛନ୍ତି ତନୁଶ୍ରୀ ବେହେରା, ଯାହାଙ୍କୁ ଏ ଅଞ୍ଚଳରେ ଟିନାପା ଭାବେ ସମସ୍ତେ ଜାଣନ୍ତି। 38 ନମ୍ବର ୱାର୍ଡ଼ ପାଇଁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ତନୁଶ୍ରୀ ବେହେରା, ମୋତେ କୁହନ୍ତୁ, ନିର୍ବାଚନକୁ ଆସିବାକୁ କାହିଁକି ମନ ହେଲା?
ନିର୍ବାଚନ ଆସିବା ପାଇଁ ମୋର ମନ ନଥିଲା। ଜନତା କହିଲେ କି ମୋତେ ନିର୍ବାଚନରେ ଆସିବା ପାଇଁ, ସିଏ ବାଧ୍ୟ କରିଛନ୍ତି ମୋତେ ଆସିବା ପାଇଁ। ସବୁବେଳେ ମୁଁ ଜନତାଙ୍କ ପାଇଁକି, ଜନତାଙ୍କ ରାତି ଅଧ ହଉ, ଯେତେବେଳେ ବି ସେମାନେ ଡାକିଛନ୍ତି, ଏଇ ୱାର୍ଡ଼ 38 ନମ୍ବର ୱାର୍ଡ଼ର ହଉ, କାମ କରିବା ପାଇଁ, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ତାଙ୍କର ବସ୍ତି ଉଚ୍ଛେଦ ହଉ, ସବୁଥିରେ ମୁଁ ଠିଆ ହେଇଛି। ସେ ସବୁବେଳେ ଚାହିଁଛନ୍ତି କି ମୋ ଠାରୁ କୌଣସି କାମ ବା ମୁଁ ତାଙ୍କୁ କୌଣସି କାମରେ ସାହାଯ୍ୟ କରିବା। ତ ନିହାତି ଭାବରେ ଆଜି ନୁହେଁ, ଦୀର୍ଘ 10ରୁ 15 20 ବର୍ଷ ହେଲା ଏ ବସ୍ତି ପାଇଁ ମୁଁ କାମ କରି ଆସୁଛି।
ବସ୍ତି ପାଇଁ କାମ କରୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ପାଇଁ ଆପଣ ନିର୍ବାଚନକୁ ଆସିଛନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଏ କଥା ମଧ୍ୟ ସତ, ବର୍ତ୍ତମାନ ନିର୍ବାଚନ ଯାହା, ଅର୍ଥବଳ ବାହୁବଳ ନହେଲେ ଆପଣ ଜିତିପାରିବେନି, ଏଇଟା ସତ କଥା। ହେଲେ ସେସବୁ ପରିସ୍ଥିତିରେ ବି ପୁଣି ନିର୍ବାଚନକୁ ଆସିବା, ଲଢ଼ିବା, ଜିତିବା, ଏସବୁ ଲକ୍ଷ୍ୟ କେମିତି ମନ ଭିତରେ ଆଣୁଛନ୍ତି, କେମିତି ବିଶ୍ୱାସ କେମିତି ଆଣୁଛନ୍ତି ଯେ ହଁ ନାଇଁ, ଚେଷ୍ଟା କଲେ ବି ମୁଁ ଜିତିପାରିବି?
ଦେଖନ୍ତୁ, ଏଠି ଅର୍ଥ ନାହିଁ କି ବାହୁବଳ ନାହିଁ ମୋ ପାଖରେ, କିନ୍ତୁ ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି, ପ୍ରଥମ କଥା। ସେକେଣ୍ଡ କଥା ହେଉଛି କି ମୁଁ ହାରିବି ଜିତିବି ସେ ମୋଟିଭେଟ୍ ନେଇକି ମୁଁ ନିର୍ବାଚନ ଲଢ଼ୁନି। ମୁଁ ନିର୍ବାଚନ ଲଢ଼ୁଛି, ମୁଁ ଯେତିକି କାମ କରୁଥିବି ଆଉ ଟିକେ ସହଜ ହେଇଯିବ ସେମାନଙ୍କ ପାଇଁ କାମ କରିବା ପାଇଁ, କାହିଁକିନା ବିନା ରାଜନୀତି ବିନା କାମ କରିବା ଇମ୍ପସିବୁଲ୍। ମୁଁ ବହୁତ ଗଭର୍ଣ୍ଣମେଣ୍ଟ ସେକ୍ଟର ଯାଇଛି, ବହୁତ ତାଙ୍କମାନଙ୍କ ପାଇଁ କେଉଁଠି ଆଧାର କାର୍ଡ଼ ହେଲା, ଭୋଟର କାର୍ଡ଼ ହେଲା, ରାସନ କାର୍ଡ଼ ହେଲା, କେଉଁଠି ସ୍ୱାସ୍ଥ୍ୟ ସେବା ହେଲା, କେଉଁଠି ଶିକ୍ଷା କ୍ଷେତ୍ରରେ ହେଉ, କେଉଁଠି ବେକାରୀ ସମସ୍ୟା ହେଉ। ତ ଏବେ ଯେମିତି ଶୁଣୁଛନ୍ତି, ଯଦି ରାଜନୈତିକ କ୍ଷେତ୍ରରେ ଆସିକି ବା କର୍ପୋରେଟର ପ୍ରାର୍ଥୀ ଭାବରେ ବା ମୁଁ ଯଦି ମୁଁ ଜିତିଲି, ତ ଆଉ ଟିକେ ସୁବିଧା ହେଇଯିବ ମୋତେ ୱାର୍ଡ଼ ପାଇଁ କାମ କରିବା ପାଇଁ।
ପାଇଁ କାମ କରିବା ପାଇଁ ଆଉ ଗୋଟେ ସୁବିଧା ହେବ। ମୋତେ ଏବେ କୁହନ୍ତୁ, ତନୁଶ୍ରୀ ବେହେରା ମାନେ ଟିନା ଆପା, ଯାହାଙ୍କୁ ଲୋକ ଏଠି ଅଞ୍ଚଳରେ ଜାଣନ୍ତି, କ'ଣ କରନ୍ତି? ତାଙ୍କ ନୀତିଦିନିଆ କାମ କ'ଣ ଥାଏ? କେଉଁ ପ୍ରଫେସନ୍ ଅଛନ୍ତି? କ'ଣ କରନ୍ତି ସବୁଦିନ?
ସବୁଦିନ ମୋର କାମ ହେଲା ଡୋର୍ କୁ ଡୋର୍ ବୁଲିକି ଲୋକମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝିବା। ତା ସହିତ ସବୁଠୁ ବଡ଼ କଥା ହେଲା କିନ୍ନରମାନଙ୍କର ସୁବିଧା ଅସୁବିଧା, ଯେଉଁମାନେ ଘର ଛାଡ଼ିକି ଆସିକି ବସ୍ତି ଅଞ୍ଚଳରେ ରହୁଛନ୍ତି ବା ଅନ୍ୟମାନଙ୍କ ସହ ମିଶିକି ରହୁଛନ୍ତି, ପୁରୁଷ ମହିଳାମାନଙ୍କ ସହିତ, ସେମାନଙ୍କର ବି କେମିତି ଭୋଟର କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ସେମାନଙ୍କର ସ୍ୱାସ୍ଥ୍ୟ ସେବା ହେଉ, ସେମାନଙ୍କର ବେକାରୀ ସମସ୍ୟା ହେଉ, ସେମାନଙ୍କର SHG ଗଢ଼ିବା, ସେମାନଙ୍କ SHG ଗଢ଼ିକି କାମ ଆଣିବା, ସେମାନଙ୍କୁ କାମ ଯୋଗାଇ ଦେବା, ପ୍ରତ୍ୟେକଟି ୱାର୍ଡ଼ରେ ମିଟିଂ କରିକି ଯେମିତି ସେମାନେ ଆଗକୁ ବଢ଼ିପାରିବେ ସେ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ମୋର କାମ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କଠୁ କାମ ଆଦାୟ କରିବା।
ପ୍ରତିଦିନ ଲୋକଙ୍କର ସମସ୍ୟା ବୁଝନ୍ତି, ଲୋକଙ୍କ କାମ କରନ୍ତି। ଏବେ ମୋତେ କୁହନ୍ତୁ, ପିଲାଦିନ କେମିତି ଥିଲା? କେତେବେଳେ ଜାଣିପାରିଥିଲେ ନା ଆପଣ ଅନ୍ୟମାନଙ୍କଠୁ ଭିନ୍ନ, ଏବଂ ତାପରେ ଘର ଛାଡ଼ିକି କେଉଁଠିକି ଆସିଥିଲେ, ଏବଂ ତାପରେ ଅନ୍ୟମାନଙ୍କ କାମ କଲା ପରେ ଘରେ ପୁଣି କେମିତି ଗ୍ରହଣ କରିଥିଲେ, ମୋତେ କହିବେ ସଂକ୍ଷିପ୍ତରେ।
ପିଲାଦିନରେ ତ ଥିଲା ବହୁତ କଷ୍ଟଦାୟକ, କେବଳ ମୋର ନୁହଁ, ପ୍ରତ୍ୟେକଟି କିନ୍ନର ଜୀବନଟା ଥିଲା କଷ୍ଟଦାୟକ। ନର୍ମାଲି ପୁଅ ଟାଇପ୍ର ମୋର ଜନ୍ମ, କିନ୍ତୁ ସ୍ୱଭାବ ଥିଲା କିନ୍ନର। କିନ୍ତୁ ଯେତେବେଳେ ମୋର ସ୍ୱଭାବ ବଢ଼ି ଚାଲିଲା, ସେତେବେଳେ ଘରେ ଟିକେ ଅପଚାରିଲା, ତୁ ଏମିତି ପିନ୍ଧିପାରିବୁନି, ଏମିତି ଯିବୁନି, ଏମିତି ଡ୍ରେସଅପ୍ ହେଇପାରିବୁନି। ତ ବାଧ୍ୟ ହେଲି ଘର ଛାଡ଼ିବା ପାଇଁ। ଘର ଛାଡ଼ିକି ଆସିଲା ପରେ ଏଇ 38 ନମ୍ବର ୱାର୍ଡ଼ରେ ଏଇ ଯେଉଁ ଘରଟି ଉପରେ ଆପଣ ଦେଖୁଛନ୍ତି, ଏଇ ବସ୍ତିରେ ମୋର ଜୀବନ ବିତିଛି ଦୀର୍ଘ 13 ବର୍ଷରୁ। 13 ବର୍ଷରୁ ଆଜିକୁ 28 ବର୍ଷ ହେଇଗଲା। ଏଇଠି ରହିକି ନିଜ ନିଜ ପାଇଁ ଲଢ଼ିବା, ନିଜ ସମାଜ ପାଇଁ ଲଢ଼ିବା, ତା ସହିତ ଜନମଙ୍ଗଳ ପାଇଁକି ଏଇ ୱାର୍ଡ଼ରେ ରହୁଥିବା ପ୍ରତ୍ୟେକଟି ମହିଳା ଏବଂ ପୁରୁଷମାନଙ୍କ ପାଇଁ ଲଢ଼େଇ କରିବା। ଆପଣମାନେ ଜାଣିଥିବେ, ଦୀର୍ଘ 2-3 ବର୍ଷ ପରେ ଏଇ ବସ୍ତି ଉଚ୍ଛେଦ ପାଇଁ ବି ଆସିଥିଲେ, କିନ୍ତୁ ଏଇ ଉଚ୍ଛେଦ ଏଇ ବସ୍ତି ବାସିନ୍ଦାଙ୍କର ଯେତେବେଳେ ଆଖିର ଲୁହକୁ ଦେଖିକି ବସ୍ତିକୁ ଉଚ୍ଛେଦ କରିବାକୁ ମୁଁ ଦେଇନଥିଲି। ତା ସହିତ କିନ୍ନରମାନଙ୍କର ପ୍ରତ୍ୟେକଟି ସମସ୍ୟା, ଆଜି ଭୋଟର କାର୍ଡ଼ ହେଲା, ଆଜି ଆଧାର ହେଲା, ଆଜି ଶିକ୍ଷା ହେଲା, ଆଜି କୌଣସି କ୍ଷେତ୍ରରେ ବି, ଯେକୌଣସି କ୍ଷେତ୍ରରେ ବି ହେଲା, ତ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ଚିନ୍ତା କରିବା। ଆଉ ଛୋଟବେଳ ତ ବହୁତ, ଟିକେ ଆଗରୁ କହିଲେ କି ବହୁତ କଷ୍ଟଦାୟକ ଥିଲା। ଏଠିକି ଆସିକି ରହିଲା ପରେ ଆସ୍ତେ ଆସ୍ତେ ଡେଭଲପ୍ ହେଲା, ଫ୍ୟାମିଲି ଆକ୍ସେପ୍ଟ କଲେ। ଯେତେବେଳେ ମୁଁ ସମାଜ ପାଇଁ କିଛି କାମ କଲି, ଯେତେବେଳେ ଗୋଟେ ଭଲ ସମାଜସେବୀ ହେଇକି ବାହାରିଲି ବା ସମସ୍ତେ କୁହନ୍ତି, କିନ୍ତୁ ମୁଁ ନିଜକୁ କେବେ ସମାଜସେବୀ କହିବାକୁ ଭଲ ପାଏନି। ମୁଁ ଜାଣିଛି ମୁଁ ମୋ କିନ୍ନର ସମାଜର କାମ କରିବା ସହିତ, ଜନମଙ୍ଗଳ ପାଇଁ ସମାଜର କାମ କରିବା ସହିତ ଏଇ 38 ୱାର୍ଡ଼ରେ ରହୁଥିବା ମହିଳା ଏବଂ ପୁରୁଷମାନଙ୍କ ପାଇଁ କାମ କରୁଛି।
ତେବେ ଯାହା ଆମେ ଶୁଣୁଥିଲେ, ଆମେ ଟିନା ଆପାଙ୍କ ସହ କଥା ହେଉଥିଲେ, ଯାହାଙ୍କ ନାଁ ତନୁଶ୍ରୀ ବେହେରା। ମୁଁ ଏବେ ଆପଣଙ୍କୁ ଜଣାଉଛି କି ଏଇ ଟିନା ଆପା ତନୁଶ୍ରୀ ବେହେରା ହେଉଛନ୍ତି ଜଣେ କିନ୍ନର। ନିଜେ ସ୍ୱୀକାର କରୁଛନ୍ତି କି ପିଲାବେଳୁ ଯେତେବେଳେ ସମସ୍ତଙ୍କଠୁ ଭିନ୍ନ ବୋଲି ଅନୁଭବ କରିଥିଲେ, ସେତେବେଳେ ସେ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ, କାରଣ ଘରେ ବାରଣ ଥିଲା। ହେଲେ ତାପରେ ଗୋଟିଏ ଛୋଟିଆ ବସ୍ତିରେ ଆସି ଲୋକଙ୍କ ପାଇଁ କାମ କରିବା ସହିତ ସମାଜ ସେବାରେ ଯେତେବେଳେ ନିଜକୁ ନିୟୋଜିତ କଲେ, ସେତେବେଳେ ପରିବାର ମଧ୍ୟ ବୁଝିପାରିଲା। ସମସ୍ତଙ୍କଠୁ ଭିନ୍ନ ହେଲେ ମଧ୍ୟ ତାଙ୍କର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବେଶ ମହତ୍ତ୍ୱ ଥିଲା। ଅନ୍ୟମାନଙ୍କ ପାଇଁ କାମ କରିବା, କିନ୍ନରମାନଙ୍କ ସୁବିଧା ସୁଯୋଗ କିଭଳି ସେମାନେ ନିଜର ହକ୍ ପାଇବା, ଏସବୁକୁ ଚେଷ୍ଟା ସେ ଆରମ୍ଭରୁ ଜାରି କରି ଆସୁଥିଲେ ଏବଂ ବର୍ତ୍ତମାନ ସମୟରେ ସେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ଆଶା କରିବା ଲୋକଙ୍କର ତାଙ୍କ ପ୍ରତି ସମର୍ଥନ ରହୁ। ତେବେ ଦେଖିବାକୁ ରହିଲା ଭୋଟରମାନେ ତନୁଶ୍ରୀ ବେହେରା ଓରଫ ଟିନାଙ୍କୁ କିଭଳି ଆକ୍ସେପ୍ଟ କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।